ମହାତ୍ମା ଗାନ୍ଧୀଙ୍କ ସମାଧି ଓ ଶ୍ରୀମନ୍ଦିରର ତୁଳନା, ମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତ। ଆସ୍ଥା ବିଶ୍ୱାସର କେନ୍ଦ୍ର ଶ୍ରୀମନ୍ଦିରକୁ କରାନଯାଉ ଗାନ୍ଧୀଙ୍କ ସମାଧି ପରି ବ୍ୟବହାର, ବଂଶାନୁକ୍ରମିକ ସେବା ପରମ୍ପରାକୁ କଲେ ସମର୍ଥନ। ରାଜ୍ୟ ସଚିବାଳୟରେ ବସିଲା ପ୍ରଥମ ଐତିହ୍ୟ କ୍ୟାବିନେଟ୍। ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର। ପୁରୀ ଜିଲ୍ଲା ସତ୍ୟବାଦୀରେ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀଙ୍କ ଦିଲ୍ଲୀ ଗସ୍ତ ପରେ ରାଜନୀତି ଜୋର, ଦଳ ଭିତରେ ପଦୋନ୍ନତି ନେଇ ଚର୍ଚ୍ଚା। ପ୍ରଭାରୀ ଅରୁଣ ସିଂ କହିଲେ, ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ 2019 ନିର୍ବାଚନ ଲଢ଼ିବ ବିଜେପି। ପ୍ରେମରେ ବିଫଳ ହେବା ପରେ ଫେସବୁକରେ ପ୍ରେମିକର ଆତ୍ମହତ୍ୟା ଘୋଷଣା। ସୋସିଆଲ ମିଡିଆରେ ଛାଡ଼ିଲା ପ୍ରେମିକା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ପ୍ରେମିକା ଅନ୍ୟତ୍ର ବିବାହ କରିବା ପରେ ପ୍ରତିଶୋଧ ପରାୟଣ ହେଲା ପ୍ରେମିକ। ବର୍ଷା ଧୋଇଦେଲା ବର୍ଷଯାକର ପରିଶ୍ରମ। ଧାନ ବିଲରେ ନଷ୍ଟ ହୋଇଗଲା ତଳି, କ୍ଷେତରେ ଆଣ୍ଠୁଏ ଉଚ୍ଚର ପାଣି। ପୁଣି ଥରେ ଚାଷ ଆରମ୍ଭ କରିବାକୁ ବାଧ୍ୟ ହେଲେଣି ଓଡ଼ିଶାର ଚାଷୀ। ପୁରୀ ଜିଲ୍ଲା ସତ୍ୟବାଦୀରେ ହେବ ରାଜ୍ୟର ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ଆଜି ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ ଚାରୋଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର 25 ଏକର ଜମି ଯୋଗାଇ ଦେବେ। ତେବେ ଆନନ୍ଦ ଭବନ ସଂଗ୍ରହାଳୟ ଅଧ୍ୟୟନ କେନ୍ଦ୍ର ଟ୍ରଷ୍ଟ ଗଠନ ନିଷ୍ପତ୍ତି। ଏଥିପାଇଁ କର୍ପସ ପାଣ୍ଠି ଗଠନ କରିବାକୁ ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ସେହିପରି ରାଜ୍ୟରେ ଓଡ଼ିଆ ସଂସ୍କୃତି ଐତିହ୍ୟ ନୀତି ପ୍ରଣୟନ କରିବାକୁ ବି ନିଷ୍ପତ୍ତି ହୋଇଛି। ଏଥିସହ ସାର୍ବଜନୀନ ପାଠାଗାର ନିର୍ଦ୍ଦେଶକ ପଦବୀ ସୃଷ୍ଟି ପାଇଁ ନିଷ୍ପତ୍ତି ନେଇଛି ଐତିହ୍ୟ କ୍ୟାବିନେଟ୍।
ଚାରୋଟି ବିଷୟ ଉପରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥାପନ ଏବଂ ତାର ସ୍ଥାନ ନିରୂପଣ କରିବା ପାଇଁ ଗତ ବର୍ଷ ନଭେମ୍ବର ମାସରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଧେୟକ 2017 ଓଡ଼ିଶା ରାଜପତ୍ରରେ ପ୍ରକାଶିତ ହୋଇଥିଲା ଏବଂ ତାପରେ ଆଜି ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନାମ ଓଡ଼ିଆ ବିଶ୍ୱବିଦ୍ୟାଳୟ ରହିବ ଏବଂ ଆଉ କିଛି ସେଥିରେ ଏକ୍ସଟ୍ରା ଆଡ଼୍ କରାଯିବନି ଏବଂ ତାର ଲୋକେସନ୍ ହେବ ପୁରୀ ଜିଲ୍ଲାର ସତ୍ୟବାଦୀଠାରେ।
2019 ନିର୍ବାଚନ ନେଇ ରାଜ୍ୟ ବିଜେପି ଜୋରଦାର ରାଜନୀତି ପ୍ରସ୍ତୁତ କରୁଥିବା ବେଳେ ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ରାଜନୈତିକ ମହଲରେ ହଟଚମଟ। ପ୍ରତାପ ଷଡ଼ଙ୍ଗୀଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ ଓ ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ କେନ୍ଦ୍ର ନେତୃତ୍ୱ ସହ ଆଲୋଚନାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଗାମୀ ଦିନରେ ରାଜ୍ୟ ବିଜେପି ସଂଗଠନରେ ବଡ଼ ଧରଣର ଅଦଳବଦଳ ହେବା ନେଇ ଆକଳନ ହେଉଛି। କୁହାଯାଉଛି, ପ୍ରତାପ ଷଡ଼ଙ୍ଗୀଙ୍କୁ କୌଣସି ବଡ଼ ସାଂଗଠନିକ ଦାୟିତ୍ୱ ମିଳିପାରେ। ଅନ୍ୟପଟେ ସାଂଗଠନିକ ପରିବର୍ତ୍ତନ ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି ପ୍ରତାପ। ଦିଲ୍ଲୀକୁ ଏକ ଦଳୀୟ ବ୍ୟାପାରରେ ଯାଇଥିବା କହିଛନ୍ତି ବିଜେପିର ଏହି ବରିଷ୍ଠ ନେତା। ସେପଟେ ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, ସଭାପତି ବଦଳିବାର ପ୍ରଶ୍ନ ଉଠୁନାହିଁ। ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦଳ ସାମ୍ନା କରିବ ସାଧାରଣ ନିର୍ବାଚନ।
ଆପଣମାନେ ବିଲକୁଲ ବେକାରରେ ଚର୍ଚ୍ଚା କରୁଛନ୍ତି। ଯେତେବେଳେ ଚର୍ଚ୍ଚାର ବିଷୟ କିଛି ଆସିବ, ଆମେ ତ ଆପଣଙ୍କୁ ଡାକି ଜଣେଇବୁ, କାହିଁକି ଆପଣମାନେ ତ ଆମର ପ୍ରଚାରର ମାଧ୍ୟମ। ମଙ୍ଗ ବଦଳିବ କାହିଁକି? ତାର ଟର୍ମ ପୁରିନି, ମଙ୍ଗ କାହିଁ ବଦଳିବ? ଆପଣ କାହିଁ ଏତେ ଆଶଙ୍କା କରୁଛନ୍ତି?
बसंत पांडा जी एक सर्वसम्मति से निर्वाचित अध्यक्ष है। उन्हीं के अध्यक्षीय काल में हम लोग अध्यक्षीय नेतृत्व में चुनाव लड़ेंगे और लड़ेंगे नहीं बल्कि 120 सीटें भारतीय जनता पार्टी प्राप्त करेगी और जीतेगी।
ଆଜି ଦେଖାଯିବ ଚଳିତ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ରାତି 11ଟା 54ରେ ଚନ୍ଦ୍ରକୁ ଗ୍ରାସ କରିବ ଗ୍ରହଣ। ତେବେ ଭୋର 3ଟା 49 ଯାଏ ଏହି ବିରଳ ଦୃଶ୍ୟ ଦେଖିହେବ। ଦୀର୍ଘ 1 ଘଣ୍ଟା 43 ମିନିଟ୍ ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ରଙ୍ଗ ରକ୍ତବର୍ଣ୍ଣ ହୋଇଯିବ। ତେବେ ଗ୍ରହଣ ପାଇଁ ଅପରାହ୍ନ 2ଟା 54ରୁ ରୋଷେଇ ଓ ଦେବପୂଜା ବନ୍ଦ ହୋଇସାରିଛି। ପୁରୀ ଶ୍ରୀମନ୍ଦିର ସମେତ ଦେବାଳୟଗୁଡ଼ିକରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି।
ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। 1 ଘଣ୍ଟା 43 ମିନିଟ୍ ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଅର୍ଥାତ୍ ପୂର୍ଣ୍ଣିମା ରାତିରେ ଲୁଚିଯିବ ଚନ୍ଦ୍ର। ଚଳିତ ଶତାବ୍ଦୀର ଏହା ହେଉଛି ଦୀର୍ଘତମ ଚନ୍ଦ୍ରଗ୍ରହଣ, ଯାହାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ଉତ୍କଣ୍ଠା। ଆଜି ରାତି 11ଟା 54 ମିନିଟ୍ରୁ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ। ଜୁଲାଇ 28 ତାରିଖ ଭୋର 3ଟା 49 ମିନିଟ୍ ପର୍ଯ୍ୟନ୍ତ ଏହି ବିରଳ ଦୃଶ୍ୟ ଦେଖାଯିବ। ତେବେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରାତି 1ଟାରୁ ଆରମ୍ଭ ହୋଇ 2ଟା 43 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ରଙ୍ଗ ରକ୍ତବର୍ଣ୍ଣ ହୋଇଯିବ।
ଯଦି ଗୋଟିଏ କ୍ଷେତ୍ରରେ ବିଜ୍ଞାନ 100ରୁ 99ଟା ଠିକ୍ ହେଇ ଯଦି ଗୋଟିଏ ଭୁଲ ହେଇଗଲା, ସେଟାକୁ ବିଜ୍ଞାନ ଗ୍ରହଣ କରେ ନାହିଁ। ଯାହା ବିଜ୍ଞାନ ମୋ ପାଇଁ ସତ୍ୟ, ତା ସୂତାରଙ୍କ ପାଇଁ ସତ୍ୟ, ଆପଣଙ୍କ ପାଇଁ ସତ୍ୟ, ସାରା ଓଡ଼ିଶାବାସୀଙ୍କ ପାଇଁ ସତ୍ୟ। ପ୍ରଭାବ କଥା କହୁଛନ୍ତି, ଗୋଟିଏ ଘରେ ଆମେ ଦୁଇ ଜଣ ବସୁଛୁ, ଜଣଙ୍କ ଉପରେ ଆଉ ଗୋଟିଏ ପ୍ରଭାବ ପଡ଼ିବ, ମୋ ଉପରେ କାହିଁକି ଅଲଗା ପ୍ରଭାବ ପଡ଼ିବ? କାରଣ ଆମେ ତ ଜାଣିଛେ ଏଇଟା ଗୋଟେ ସ୍ଥିର, ସବୁଗୁଡ଼ାକ ନିର୍ଜୀବ ବସ୍ତୁ, ସେମାନେ ଆମ ଉପରେ କ'ଣ ପ୍ରଭାବ ପକେଇବେ? ଯଦି ସେଇ ଗ୍ରହମାନେ ପ୍ରଭାବ ପକାଉଛନ୍ତି, ତାହେଲେ ଆମ ଆକାଶରେ କୋଟି କୋଟି ମହାକାଶ ତାରା ରହିଛନ୍ତି ବା କୋଟି କୋଟି ଇଏ ରହିଛନ୍ତି, ସେଗୁଡ଼ିକ ତ ଆମ ଉପରେ କିଛି ପ୍ରଭାବ ପକାଉନାହାନ୍ତି।
କାହିଁକି ହୁଏ ଚନ୍ଦ୍ରଗ୍ରହଣ? ବୈଜ୍ଞାନିକଙ୍କ ମତରେ ଏହା ଏକ ମହାଜାଗତିକ ପ୍ରକ୍ରିୟା। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରୁହନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଅର୍ଥାତ୍ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାନ କରେ। ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ପଡ଼ିପାରେ ନାହିଁ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିବାରୁ ଚନ୍ଦ୍ର ଆମକୁ ଦୃଶ୍ୟମାନ ହୁଏ ନାହିଁ।
ଚନ୍ଦ୍ର ଉପରେ ଯେଉଁ ଛାଇ ପଡ଼ୁଛି, ପୃଥିବୀର ଛାଇ ବହୁତ ସମୟ ଧରିକି ରହୁଛି। 10ଟା 44 ମିନିଟ୍ରେ ଚନ୍ଦ୍ର ଗ୍ରହଣର ଉପଛାୟାରେ ପ୍ରବେଶ କରୁଛନ୍ତି। 11ଟା 44 ବେଳକୁ ଛାୟାରେ ପ୍ରବେଶ କରୁଛନ୍ତି। ଗୋଟେ ବେଳକୁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି। ଏହି ଚନ୍ଦ୍ରଗ୍ରହଣ ପାଖାପାଖି 45 ମିନିଟ୍ରୁ ଘଣ୍ଟାଏ ପର୍ଯ୍ୟନ୍ତ ରହୁଛି। ଆପଣ ଦେଖିବେ 2ଟା 43ରେ, ରାତ୍ରି 2ଟା 43ରେ ଚନ୍ଦ୍ର ଉପଛାୟାରୁ ଧୀରେ ଧୀରେ ବାହାରୁଛନ୍ତି ଏବଂ ସେ ଦେଖିବେ 3ଟା 49ରେ ଚନ୍ଦ୍ର ଛାୟାରୁ ବାହାରିକି ପ୍ରାୟ 4ଟା 58ରେ ଆପଣ ଦେଖିବେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ହେଉଛି।
ତେବେ ହିନ୍ଦୁ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ନେଇ ଅନେକ ମତ ରହିଛି। କେତୁ ଚନ୍ଦ୍ରକୁ ଗ୍ରାସ କରିବାରୁ ମହାକାଶରେ ଏହା ଦୃଶ୍ୟମାନ ହୁଏ ନାହିଁ। ଏଥିଲାଗି ଅନେକ ନୀତି ନିୟମ ବି ରହିଛି। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 2ଟା 45 ମିନିଟ୍ରୁ ପାକତ୍ୟାଗ ହେବ ଓ ଦେବନୀତି ନିଷିଦ୍ଧ କରାଯାଇଛି। ରାତି 11ଟା 53 ମିନିଟ୍ 48 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ରାତି 1ଟା 15 ସେକେଣ୍ଡରେ ପୂର୍ଣ୍ଣଗ୍ରାସ ଆରମ୍ଭ ହୋଇ 2ଟା 43 ମିନିଟ୍ 11 ସେକେଣ୍ଡରେ ଶେଷ ହେବ। ଭୋର 3ଟା 49 ମିନିଟ୍ 3 ସେକେଣ୍ଡରେ ଗ୍ରହଣ ସର୍ବମୁଖ୍ୟ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ଦେବନୀତିରେ ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ସଅଳ ସମାପନ ହୋଇଛି। ରାତି 10ଟାରେ ପହୁଡ଼ ପଡ଼ିବା ପରେ କାଲି ଭୋର 5ଟାରେ ଶ୍ରୀଜୀଉଙ୍କ ଦ୍ୱାର ଖୋଲିବ। ଅନ୍ୟ ଦେବାଳୟରେ ବି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି।
ଚନ୍ଦ୍ରଗ୍ରହଣ ସ୍ପର୍ଶ ହୁଏ 11ଟା 53 ମିନିଟ୍ 48 ସେକେଣ୍ଡରେ, ସେତେବେଳେ ଶ୍ରୀମନ୍ଦିରରେ ଗ୍ରହଣ ମହାସ୍ନାନ ହେବ ଏବଂ ତା ସହିତ ଖଇକରା ଭୋଗ ମଧ୍ୟ ଅନୁଷ୍ଠିତ ହେବ। ସାଧାରଣ ଲୋକମାନଙ୍କ ପାଇଁ ପାକତ୍ୟାଗର ସମୟ ହେଉଛି 2ଟା 54 ମିନିଟ୍। ଦିନ 2ଟା 54 ମିନିଟ୍ ପରେ କୌଣସି ଦେବନୀତି କରାଯିବ ନାହିଁ ଏବଂ ପାକତ୍ୟାଗ ହେବ। ଶ୍ରୀମନ୍ଦିରରେ ମଧ୍ୟ ଏହି 2ଟା 54 ମିନିଟରୁ ଆରମ୍ଭ କରି ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ହେବ ନାହିଁ।
ଏ ଚନ୍ଦ୍ରଗ୍ରହଣଟି ମକର ରାଶିରେ ସଂଘଟିତ ହୋଇଥିବାରୁ ମକର ରାଶିର ଶ୍ରବଣା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ପ୍ରଭାବ ବେଶୀ ପରିମାଣରେ ପଡ଼ିବ ବା ପ୍ରଭାବିତ ହେବ ବା କୁପ୍ରଭାବ ପଡ଼ିବ। ଏବଂ ଏ ଚନ୍ଦ୍ରଗ୍ରହଣକୁ ନେଇକି ଭିନ୍ନ ଭିନ୍ନ ରାଶି ଉପରେ ତା'ର ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ। ଯେମିତିକି ଆପଣଙ୍କର ମେଷ ରାଶି, ବୃଷ ରାଶି, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମକର ଓ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ପ୍ରଭାବ ବହୁତ ଭଲ ରହିବ। ଏମାନେ ଦେଖିପାରିବେ। ଏ ରାଶି ଭିନ୍ନ ଅନ୍ୟ ରାଶିମାନେ ଦର୍ଶନ କରିବା ଉଚିତ ନୁହେଁ।
ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଯେଉଁ ମହାଜାଗତିକ ଦୃଶ୍ୟ ଆଜି ଦେଖାଯିବ, ପୁଣି 104 ବର୍ଷ ପରେ ଅର୍ଥାତ୍ 2123 ମସିହା ଜୁନ୍ ମାସ 9 ତାରିଖରେ ଏହିପରି ଏକ ଚନ୍ଦ୍ରଗ୍ରହଣ ଦେଖାଦେବ ବୋଲି କହିଛନ୍ତି ମହାକାଶ ବିଜ୍ଞାନୀ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ସହ ଶ୍ରୀମନ୍ଦିର ତୁଳନା କରାନଯାଉ। ଆସ୍ଥା ବିଶ୍ୱାସର କେନ୍ଦ୍ର ଶ୍ରୀମନ୍ଦିରକୁ ଗାନ୍ଧୀଙ୍କ ସମାଧି ପରି ବ୍ୟବହାର କରାଯିବା ଅନୁଚିତ। ଏଥିସହ ଶ୍ରୀମନ୍ଦିରରେ ସେବାୟତଙ୍କ ବଂଶାନୁକ୍ରମିକ ସେବାକୁ ବି ସମର୍ଥନ କରିଛନ୍ତି ଶଙ୍କରାଚାର୍ଯ୍ୟ।
कोई श्री जगन्नाथ मंदिर फैक्ट्री या गांधी जी की समाधि का रूप धारण न करे, इन सब बातों पर ध्यान रखना आवश्यक है।
ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ଅନୁଚିତ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନୁହେଁ, ଗାନ୍ଧୀଙ୍କ ସମାଧି ପୀଠ। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ।
କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କୌଣସି ଫ୍ୟାକ୍ଟ୍ରି କି ଗାନ୍ଧୀଙ୍କ ସମାଧି ପୀଠ ଧାରଣ କରିବା ପୂର୍ବରୁ ସେଥିପ୍ରତି ଧ୍ୟାନ ଦେବା ଉଚିତ।
कोई श्री जगन्नाथ मंदिर फैक्ट्री या गांधी जी की समाधि का रूप धारण न करे, इन सब बातों पर ध्यान रखना आवश्यक है।
ଯେତେବେଳେ ଆମେରିକାର ରାଷ୍ଟ୍ରପତି 10-15 ବର୍ଷ ତଳେ ଭାରତ ଆସିଥିଲେ, ସେ ଆମର ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠ ଦର୍ଶନ କରିବା ପାଇଁ ଚାହିଁଲେ ବା ଭ୍ରମଣ କରିବା ପାଇଁ ଚାହିଁଲେ, ସେଠି ସେ ପୁଷ୍ପମାଲ୍ୟ ଦେବା ପାଇଁ ଚାହିଁଲେ। ତା ପୂର୍ବରୁ ଆମେରିକାରୁ ଆସିଥିବା ସ୍ୱତନ୍ତ୍ର ପ୍ରଶିକ୍ଷିତ କୁକୁରମାନେ ତାଙ୍କ ପୋଲିସ ବିଭାଗର, ସେ ଆସିକି ଆଗ ସେ ସମାଧି ପୀଠକୁ ଶୁଙ୍ଘିଲେ ବା ଯାଞ୍ଚ କଲେ ଏବଂ ତାଙ୍କର ପୋଲିସ ବିଭାଗ ରିପୋର୍ଟ ଦେଲା ଯେ ଏଠି କୌଣସି ପ୍ରକାରର ସୁରକ୍ଷା ଦୃଷ୍ଟିରୁ ଆମେରିକା ରାଷ୍ଟ୍ରପତିଙ୍କୁ ବିପଦ ନାହିଁ। ତାପରେ ସିଏ ଆସିକି ସେଠି ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ। ସମାନ ବ୍ୟବସ୍ଥା ଆମେ ବର୍ତ୍ତମାନ ଚିନ୍ତା କରିବା ଶ୍ରୀମନ୍ଦିର।
ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଲେ ସେବାୟତ। ବଂଶାନୁକ୍ରମିକ ସେବା ଉଚ୍ଛେଦକୁ ବିରୋଧ। ଗୋଟିଏ ପଟେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ, ଅନ୍ୟପଟେ ସେବାୟତଙ୍କ ବଂଶାନୁକ୍ରମିକ ସେବା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ପ୍ରସଙ୍ଗରେ ଗୋବର୍ଦ୍ଧନ ପୀଠରେ ବସିଥିଲା ବୈଠକ। ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଥିଲେ ପରିଚାଳନା କମିଟି ସଦସ୍ୟ ଓ ବିଭିନ୍ନ ନିଯୋଗର ସେବାୟତ। ଏହାସହ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ିଥିଲେ।
वंश परंपरा की रक्षा होनी चाहिए, साथ ही साथ पात्रता का भी ध्यान रखना चाहिए और सेवा की परंपरा सुव्यवस्थित ढंग से चले।
ଆମେ ଆମର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଏବଂ ସେବାୟତ ଏବଂ ବୁଦ୍ଧିଜୀବୀ ଏବଂ ଭକ୍ତ ସମାଜକୁ ନେଇ ଆମେ ସୁପ୍ରିମକୋର୍ଟରେ ଆମର ପ୍ରସ୍ତାବ ଗ୍ରହଣ କରିବୁ, ଯାହାକି ଏକ ମିଳିତ ଏବଂ ଗୋଟିଏ ମଞ୍ଚରେ ହିଁ ଆମେ ଆମର ପ୍ରସ୍ତାବ ଉପସ୍ଥାପନ କରିବୁ।
କିଭଳି ଭାବରେ ସୁପ୍ରିମକୋର୍ଟରେ ଏ ଜିନିଷ ଉପସ୍ଥାପିତ କରାଯାଇପାରିବ ସେ ବାବଦରେ ମଧ୍ୟ ଗଜପତି ମହାରାଜା ଇଙ୍ଗିତ ଦେଲେ। ଗୁରୁଜୀ ମଧ୍ୟ କହିଲେ ସେବାୟତ ଯେଉଁଭଳି ଭାବରେ ସେମାନଙ୍କ ଅଧିକାର କହୁଛନ୍ତି, କର୍ତ୍ତବ୍ୟ ମଧ୍ୟ ଠିକ ଭାବରେ ସମ୍ପାଦନା କରିବା ଦରକାର।
ସମସ୍ତ ଆଇନଗତ ଦିଗକୁ ତର୍ଜମା କରି ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେଇ ଆବଶ୍ୟକ ସ୍ଥଳେ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ପରାମର୍ଶ କରି ଆଗକୁ କାମ ବଢ଼ିବ, ଏହା ମୋଟାମୋଟି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ ଥିଲା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାର ଗଠନ କରିଥିବା ବିଚାର ବିଭାଗୀୟ ତଦନ୍ତ କମିଶନ ଆସନ୍ତା 30 ତାରିଖରେ ପୁରୀ ଆସୁଛନ୍ତି। ସେପଟେ ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ବନ୍ଦ ଓ ଅଣହିନ୍ଦୁ ପ୍ରବେଶ ଓ ଦାନ ଦକ୍ଷିଣା ଆଦାୟ ବନ୍ଦ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ମଧ୍ୟ ପୁରୀ ଆସୁଛନ୍ତି। ସେବାୟତଙ୍କ ପାଇଁ ଏହା ବିପତ୍ତି ଆଣିଦେଇଥିବା ବେଳେ ଏବେ ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଛନ୍ତି ସେବାୟତ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରେମରେ ବିଫଳ ହେବା ପରେ ପ୍ରେମିକାର ଆତ୍ମହତ୍ୟା ଘୋଷଣା। ଫେସବୁକ୍ରେ ଆତ୍ମହତ୍ୟା ନେଇ ଘୋଷଣା କରିବା ପରେ ପ୍ରେମିକା ସହ ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଛାଡ଼ି ଦେଇଛନ୍ତି ଜଣେ ବିବାହିତ ପ୍ରେମିକ। ମୋର ନୁହେଁ ତ କାହାରି ନୁହେଁ ନ୍ୟାୟରେ ଯୁବତୀଙ୍କ ସହ ବିତାଇଥିବା କିଛି ଦୁର୍ବଳ ମୁହୂର୍ତ୍ତର ଚିତ୍ରକୁ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ବିବାହିତ ଥିବା ଜାଣିବା ପରେ ବି ଯୁବତୀ ଜଣକ ତାଙ୍କ ସହ ସମ୍ପର୍କ ରଖିଥିଲେ ବୋଲି ଏହି ଯୁବକ ଦାବି କରିଛନ୍ତି। ଆଉ ଯୁବତୀ ବାହା ହୋଇଯିବା ଜାଣିବା ପରେ ତାଙ୍କୁ ବଦନାମ କରିବା ପାଇଁ ନେଇଛନ୍ତି ଏଭଳି ଏକ ନିଷ୍ପତ୍ତି।
ଫେସବୁକ୍ରେ ପ୍ରେମିକର ଆତ୍ମହତ୍ୟା ଘୋଷଣା, ଭାଇରାଲ କଲା ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ। ବିବାହିତ ପ୍ରେମିକର ଇଏ ହେଉଛି ଗୋଟିଏ ଗୋଟିଏ ବିଫଳତାର ପ୍ରତୀକ, ଯାହାକୁ ନା ଦେଖି ହେଉଛି ନା ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ସର୍ବସମ୍ମୁଖରେ ରଖିପାରୁଛୁ। ଏସବୁ ଚିତ୍ର ପଛରେ ରହିଛି ପ୍ରେମ, ପ୍ରତାରଣା ଓ ପ୍ରତିଶୋଧର ଏକ କାହାଣୀ, ଯେଉଁଥିରେ ଜଣେ ବିବାହିତ ଯୁବକ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ହେଲେ ଯୁବତୀ ଜଣକ ବାହା ହୋଇଯିବା ପରେ ତାଙ୍କ ସହ ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓକୁ ନିଜ ଫେସବୁକ୍ ୱାଲ୍ରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି,
ଆଜି ମୋ ଜୀବନର ଶେଷ ଦିନ। ଆଜି ମୁଁ ସବୁ ଫଟୋ ଓ ଭିଡିଓ ଛାଡ଼ିକି ଆତ୍ମହତ୍ୟା କରିବି।
ଯୁବକଙ୍କ ଫେସବୁକ୍ ପୋଷ୍ଟରୁ ଯାହା ସୂଚନା ମିଳୁଛି, ଯୁବକ ଜଣକ କଟକର ଏକ ପିଜା ସପ୍ରେ ସୁପରଭାଇଜର ଭାବେ କାମ କରନ୍ତି। ଗତ 23 ତାରିଖରେ ଯୁବକ ଜଣକ ପ୍ରଥମ ଥର ପାଇଁ ଯୁବତୀଙ୍କ ସହ ବିତାଇଥିବା କିଛି ଅନ୍ତରଙ୍ଗ ଫଟୋ ଛାଡ଼ିଥିଲେ, ଆଉ ଏହି ଧାରା କ୍ରମାଗତ ଭାବେ ଜାରି ରଖିଛନ୍ତି। ଯୁବକ ଜଣକ ଆଉ ଗୋଟିଏ ପୋଷ୍ଟରେ ଲେଖିଛନ୍ତି,
ମୋତେ କଷ୍ଟ ଦେବାରୁ ମୁଁ ଏମିତି କଲି। ଜାଣିଥିଲା ଯେ ମୁଁ ବାହା ହୋଇଛି, ତାପରେ ବି ସେ ମୋତେ ଭଲ ପାଇଥିଲା ଆଉ ମୁଁ ବି ତାକୁ ଭଲ ପାଇଥିଲି, କିନ୍ତୁ କାଲି ତାର ବାହାଘର ସରିଯାଇଛି।
ଏହି ପୋଷ୍ଟରୁ ସ୍ପଷ୍ଟ ହୋଇଯାଉଛି ଯେ ସମ୍ପୃକ୍ତ ଯୁବତୀ ଜଣକ ଏବେ ବିବାହ କରିସାରିଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏହି ବିବାହିତ ପ୍ରେମିକ। କାରଣ ବିବାହିତ ଥିବା ସତ୍ତ୍ୱେ ଯୁବତୀ ଜଣକ ତାଙ୍କୁ ଭଲ ପାଉଥିଲେ। ଆଉ ଯେତେବେଳେ ଯୁବତୀ ଜଣକ ସବୁଦିନ ପାଇଁ ତାଙ୍କଠାରୁ ଦୂରେଇ ଯାଇଛନ୍ତି, ମୋର ନାହିଁ ତ କାହାରି ନାହିଁ ନ୍ୟାୟରେ ଫଟୋ ଓ ଭିଡିଓକୁ ଭାଇରାଲ କରିଛନ୍ତି।
ସୋସିଆଲ ମିଡିଆରେ ବଢ଼ୁଥିବା ଅପରାଧକୁ ନେଇ ଓଡ଼ିଶା ସାଇବର ସେଲ୍ ଅଧିକ କ୍ରିୟାଶୀଳ ହୋଇଛି। ନିକଟରେ ଏଭଳି ଫଟୋ ଏବଂ ଭିଡିଓ ଅପଲୋଡ ନ କରିବା ପାଇଁ ଓଡ଼ିଶା ପୁଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଥିଲା। ହେଲେ ଓଡ଼ିଶାରେ ସାଇବର କ୍ରାଇମ୍ କମିବାର ନାଁ ହିଁ ଧରୁନି।
ଜଣେ ବିବାହିତ ଯୁବକର ଏଭଳି କାଣ୍ଡକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହି ପ୍ରେମୀ ଯୁଗଳଙ୍କ କିଛି ଦୁର୍ବଳ ମୁହୂର୍ତ୍ତର ଚିତ୍ର। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।